କଟକ ଜିଲ୍ଲା ସାଲେପୁର ବ୍ଲକ ମାଳ ଓ ନରଦା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମେ ମାଳ ଓ ପରେ ପରେ ନରଦା ଗ୍ରାମ ପଞ୍ଚାୟତରେ ହୋଇଥିବା ବିକାଶର ବାର୍ତ୍ତା ବାଣ୍ଟିବା ସହିତ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ବୋଲି କହିଥିଲେ। ମାଳଶାସନ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ, ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟର ନରଦା ଲେଖନପୁର ବିଦ୍ୟାଳୟ ରୂପାନ୍ତରୀକରଣ, ମାଳଶାସନ ବଜାର ନିକଟରେ ହାଟପିଣ୍ଡି ନିର୍ମାଣ, ମାଳଶାସନଠାରେ ମାର୍କେଟ କମ୍ପ୍ଲେକ୍ସ, ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ ନିର୍ମାଣ, କୁକୁଡ଼ାଙ୍ଗ ସରକାରୀ 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ, ସରକାରୀ ଉଚ୍ଚ ବିଦ୍ୟାଳୟ କୁକୁଡ଼ାଙ୍ଗର ନବୀକରଣ ଭଳି ଅନେକ ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ବାଣ୍ଟିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା, ମଠ, ମନ୍ଦିର, ମସଜିଦ୍ ପୁନରୁଦ୍ଧାର ବିଷୟରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମାଳ ପଞ୍ଚାୟତ ସରପଞ୍ଚ ମହେନ୍ଦ୍ରନାଥ ସେଠୀ, ସମିତି ସଭ୍ୟ ଅମରେନ୍ଦ୍ର ବେହେରା, ନରଦା ସରପଞ୍ଚ ଚିତ୍ତରଞ୍ଜନ ସେଠୀ, ପୂର୍ବତନ ସମିତି ସଭ୍ୟ ଅଜୟ ମହାନ୍ତି, ଦୁଶାସନ ବେହେରା, ମହିଳା ସଭାନେତ୍ରୀ ରାଜଶ୍ରୀ ଜେନା, ସହକାରୀ ଯନ୍ତ୍ରୀ ସୁଷମ କୁମାର ମଲ୍ଲିକ, ଜ୍ୟୋତିରଞ୍ଜନ ସାହୁ, ଚିତ୍ତରଞ୍ଜନ ମହାନ୍ତି, ସଞ୍ଜୟ ବେହୁରା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଯୋଜନା ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ।
थोड़ा अंदाज है।
ମୋ ପରିଚୟ, ମୁଁ ଶ୍ରୀ ରବୀନ୍ଦ୍ର କୁମାର ବ୍ରହ୍ମ, ମାଳଶାସନ ଗ୍ରାମ ପଞ୍ଚାୟତ। ମୋର ଯେଉଁ ନବୀନ ବାବୁଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା ଯେଉଁ କାର୍ଡ଼ଟି ହେଇଥିଲା, ମୋ ସ୍ତ୍ରୀ କ୍ୟାନ୍ସର ହେଇଥିଲା। ଯେହେତୁ କ୍ୟାନ୍ସର ଭଲ ହେଇଗଲା, ସେଇ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ମୋର ଗୋଟିଏ ପଇସା ଖର୍ଚ୍ଚ ଅନ୍ୟ ବାଟରେ ହେଇନାହିଁ। ପ୍ରାୟତଃ ହେଇଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼
ଥିଲା।
ଆଜ୍ଞା, କାର୍ଡ଼ରୁ ମୋର ହାରାହାରି 50-60 ହଜାର ଟଙ୍କା କଟିଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି ଏବଂ ରୋଗୀ ବି ଭଲ, ବହୁତ ଆନନ୍ଦିତ ଅଛି ଆଜ୍ଞା। ମୁଁ ନବୀନ ବାବୁଙ୍କୁ।
ଆଜ୍ଞା, ମୁଁ ପ୍ରଥମେ ମୋର କୋଟି କୋଟି ଟଙ୍କା ପ୍ରଣାମ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ, ଯାହାକୁ ତାଙ୍କର ଦ୍ୱାରା କାର୍ଯ୍ୟକାରୀ ହେଉଥିବା 5T ଅନ୍ତର୍ଗତ ବିଭିନ୍ନ ଯୋଜନାର ସୁପରିଚାଳନା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା, ଗୋଟିଏ ବଡ଼ ଯୋଜନା ଯାହାକି ଗୋଟିଏ ଏହା ହେଉଛି ଅଚ୍ୟୁତାନନ୍ଦ ପୀଠରୁ ହାଡ଼ିଦାସ ପୀଠକୁ ଗୋଟିଏ ସେତୁର ନିର୍ମାଣ ଏବଂ ଗୋଟେ କେନାଲ ବନ୍ଧର 2 କୋଟି ଟଙ୍କାର କେନାଲ ବନ୍ଧ ନିର୍ମାଣ ଏବଂ ମୋ ବ୍ୟାଙ୍କ ଅନ୍ତର୍ଗତ ମୋ ବ୍ୟାଙ୍କ ଯୋଜନା ଏବଂ ମୋ ଘର ଯୋଜନା, ସମସ୍ତ ଯୋଜନା ଆମ ପଞ୍ଚାୟତରେ ପ୍ରତିଫଳିତ ହୋଇଅଛି।
ଅକ୍ଷୟ କୁମାର ବାହାରି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ଯେଉଁ ବିଷୟରେ ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି। ସମ୍ପୂର୍ଣ୍ଣ ରୂପେ ଲୋକ ଅବଗତ କରାଗଲା। ଲୋକ ବି ଭଲ ଭଲ ମନ୍ଦ ଭାବରେ ସମସ୍ତ ବିଷୟ ଜାଣିଛନ୍ତି, କିନ୍ତୁ ସେଇ କଥାଟା ଆଜି ସୁଚାରୁ ରୂପେ ସୂଚାଇ ଦିଆଗଲା। ଉନ୍ନତିମୂଳକ କାର୍ଯ୍ୟ କଲେ ତ ଅନେକ କଥା ଅଛି, ସେଗୁଡ଼ା ତ ସବୁ କହିହେବନି, କିନ୍ତୁ ବହୁତ ନବୀନ ସରକାର 2000 ମସିହାରୁ ଆସିବା ପରଠାରୁ 24 ମସିହା ଭିତରେ 100 ପାଖାପାଖି ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି, ଯାହାକି ସାଧାରଣ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସେମାନେ କରୁଛନ୍ତି।
ଜେନା, ପୂର୍ବତନ ଉପାଧ୍ୟକ୍ଷ, ସାଲେପୁର ପଞ୍ଚାୟତ ସମିତି। ଆଜିର କାର୍ଯ୍ୟକ୍ରମ ହେଉଛି ଦୁଇ ଗୋଟି ପଞ୍ଚାୟତରେ, ନରଦା ଗ୍ରାମ ପଞ୍ଚାୟତ ଏବଂ ମାଳଶାସନ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନଶୁଣାଣି କହିଲେ ଅତ୍ୟୁକ୍ତି ହେବନି, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଶିକ୍ଷଣ ଶିବିର। ଏଠି ଦୁଇ ଗୋଟି ପଞ୍ଚାୟତରେ ସହସ୍ରାଧିକ ମହିଳା ଏବଂ ଯୁବକ ସାଥୀ ମୁରବୀମାନେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଯାହା ଯାହା ଦାବି ଥିଲା ତାକୁ ପୂରଣ କରିସାରିଛନ୍ତି ଏବଂ ଯାହା ଅଧୁରା ରହିଯାଇଛି ସେ ମଧ୍ୟ ଜନସାଧାରଣଙ୍କ ଆଗରେ ପ୍ରତିଶ୍ରୁତି ଦେଲେ ଏବଂ ନବୀନ ବାବୁଙ୍କ ବିକାଶ, ନବୀନ ବାବୁଙ୍କର ପ୍ରଗତି ଏବଂ ସାଲେପୁର ମାଟିର ପ୍ରଗତିରୁ ପାଞ୍ଚ ପାଦ ଆଗରେ ନରଦା ଗ୍ରାମ ପଞ୍ଚାୟତ ମାଟିକି ଦେଖିବେ, ମାଳଶାସନ ଗ୍ରାମ ପଞ୍ଚାୟତ ମାଟିକି ଦେଖିବେ, ଏ ପ୍ରତିଶ୍ରୁତି ବିଧାୟକ ଦେଲେ ଏବଂ ଜନସାଧାରଣ ବହୁତ ଖୁସି ଅଛନ୍ତି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଗୋଟା ଯେଉଁ ଅଭିଯୋଗ ଶିବିର ତିଆରି କରିଛନ୍ତି ଜନସାଧାରଣଙ୍କ ପାଖରେ ଜନଶୁଣାଣି କରିବା ପାଇଁ, ଏଥିପାଇଁ ମୁଁ ଅନ୍ତରର ଗଭୀରତମ ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଆଚ୍ଛା, ମାଳଶାସନ। ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଏଇଟା ହେଉଛି। ଏଥିରେ ଯେତେ ଗୁଡ଼ିଏ ଯୋଜନା ସରକାରଙ୍କର ସବୁ ଯୋଜନା ସରକାର କରିଛନ୍ତି, ସରକାର ତ ବହୁ 70ରୁ ଅଧିକ ଯୋଜନା, ସେଇ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଲୋକମାନଙ୍କ ସ୍ତରରେ, ତଳ ସ୍ତରରେ ଯୋଜନା ଗୁଡ଼ାକୁ ସଠିକ୍ ରୂପାୟନ କରିବେ ଏବଂ ଜାଣିପାରିବେ ଯେମିତି, ତା ବିଷୟରେ ଜନସଚେତନା ସୃଷ୍ଟି କରାହେଉଛି ଆଉ ଏ ପ୍ରୋଗ୍ରାମ ମାଧ୍ୟମରେ। ଆଉ ପଞ୍ଚାୟତରେ ଆମର ତ ପ୍ରାୟ ସମସ୍ତ ଯୋଜନା ସରକାରଙ୍କର ସଫଳ ରୂପାୟନ ହେଇଛି। ଯେମିତିକି ସରକାରଙ୍କର ସ୍ୱାସ୍ଥ୍ୟରେ ଯେତେ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସମସ୍ତେ ହିତାଧିକାରୀ ପାଇଛନ୍ତି ସ୍ୱାସ୍ଥ୍ୟ କାର୍ଡ଼। ଯେମିତିକି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସବୁ ପ୍ରକାର ସୁବିଧା ପାଇଛନ୍ତି। ତାପରେ ଏବେ ସରକାରଙ୍କର ଯେଉଁ ରେସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଲେଖା ଦିଆଗଲା, ସେଥିରେ ସମସ୍ତ ହିତାଧିକାରୀମାନେ ନେଇଛନ୍ତି ସେ ସୁଯୋଗ।
ନରଦା ପଞ୍ଚାୟତକୁ ଏଥିରେ ସାଲ୍ୟୁଟ କରିବି।
ମୋ ନାଁ ଅଜୟ କୁମାର ମହାନ୍ତି, ମୁଁ ପୂର୍ବତନ ସମିତି ସଭ୍ୟ ନର୍ଦା ପଞ୍ଚାୟତ।
ଆଉ ଟିକେ ଜମେଇ ଜମେଇ ଯଦି କରତାଳି ହବ ହଉ, ନହେଲେ ନାହିଁ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନର୍ଦା ପଞ୍ଚାୟତର ପ୍ରମୁଖ ମା ଭଉଣୀ, ମିଶନ ଶକ୍ତିର ମହିଳାମାନେ, ମୁରବୀମାନେ, ପ୍ରତ୍ୟେକ ଗାଁର ମୁରବୀମାନେ ଆସି ଏଠାରେ ଭାଗ ନେଇଥିଲେ।
ମାଙ୍କର ବାହିନୀ ହଉ ଟିକେ ଜମେଇ ଜମେଇ ତାଳି। ଅତି ସୁନ୍ଦର କଥା ଆଜି କହିବି। ଚାଲନ୍ତୁ ସୁନ୍ଦର ଗୀତ ଦେଖିବା ତାଙ୍କରି ନୃତ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରାମ ଗହଳିରେ କରିଛନ୍ତି, ତାହାର କେମିତି ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ ତା ପାଇଁ ଆୟୋଜନ କରାଯାଇଥିଲା ଏବଂ ମିଶନ ଶକ୍ତି ମାଆମାନଙ୍କୁ କିଭଳି ପ୍ରତ୍ୟେକ ପରିବାର ପ୍ରତ୍ୟେକ ବ୍ୟକ୍ତିକୁ 1000 ଟଙ୍କା ଲେଖାଏଁ ଦିଆହେବ, ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ଦିଆହେବ, ଗାଁର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଥିଲା ତାହା ମଧ୍ୟ କରାଗଲା ଏବଂ ବିଧାୟକ ମହୋଦୟ କୁକୁଡ଼ାମଠାରେ ଏକ ବ୍ରିଜ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାହା ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ ଏ କଥା ମଧ୍ୟ କହିଲେ ଏବଂ ସମସ୍ତେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ପ୍ରଶାନ୍ତ କୁମାର ବେହେରାକୁ ଦ୍ୱିତୀୟ ଥର ସାଲେପୁର ବିଧାୟକ ହେବା ପାଇଁ ଚାହୁଁଥିବାରୁ ମୁଁ ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଏବଂ ଓଡ଼ିଶାର ମାନ୍ୟବର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।